ପାଟଣା:_ଯୁବକ_କୁ_ପିଟିପିଟି_ହତ୍ୟା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଙ୍କୁରା ନାୟକ ସାହିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଯୁବକକୁ କାଠ ଫାରିଆରେ ପିଟିପିଟି ହତ୍ୟା କରାଯାଇଥିବା ପାଟଣା ଥାନାରେ ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ଉକ୍ତ ଗ୍ରାମର ବନ୍ଧୁ ନାୟକଙ୍କ ପୁଅ ଗଙ୍ଗାଧର ନାୟକ, 30 ବର୍ଷ। ସୂଚନା ଅନୁସାରେ ବୁଧବାର ସନ୍ଧ୍ୟାରେ ଗଙ୍ଗାଧର ସେହି ଗ୍ରାମର ଝପା ସାହିକୁ ଯାଇଥିଲା ବେଳେ କୌଣସି କାରଣରୁ ଦୀନବନ୍ଧୁ ପାତ୍ରଙ୍କ ଘର ନିକଟରେ ଦୀନବନ୍ଧୁଙ୍କ ସ୍ତ୍ରୀ, ପୁଅ, ବୋହୂ ଗଙ୍ଗାଧରକୁ ବାନ୍ଧି ନିସ୍ତୁକ ପିଟିବା ଫଳରେ ଗଙ୍ଗାଧର ଗୁରୁତର ହୋଇ ଘରକୁ ଫେରି ରାତିରେ ଖାଇ ପିଇ ଶୋଇଥିଲେ। ଗୁରୁବାର ସକାଳେ ଗଙ୍ଗାଧରଙ୍କୁ ଉଠାଇବାରୁ ସେ ନ ଉଠିବାରୁ ଗଙ୍ଗାଧରର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇ ଗଙ୍ଗାଧରଙ୍କ ବାପା ପାଟଣା ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ଉପଖଣ୍ଡ ପୋଲିସ ଅଧିକାରୀ ବିଜୟକୃଷ୍ଣ ମହାପାତ୍ର, ପାଟଣା ଥାନା ଅଧିକାରୀ Manas Kumar Mahakud, sub inspector Laxman Majhi, assistant sub inspector Saroj Kumar Sethi ପ୍ରମୁଖ କେନ୍ଦୁଝରରୁ ସାଇଣ୍ଟିଫିକ୍ ଟିମ୍ ସଦଳବଳେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଦୀନବନ୍ଧୁ ଓ ତାଙ୍କ ସ୍ତ୍ରୀଙ୍କୁ ଥାନାକୁ ନେଇ ପଚରା ଉଚରା ଜାରି ରଖିଥିବା ବେଳେ ପୁଅ ବୋହୂ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ଏବଂ ପୁଅ ବୋହୂଙ୍କୁ ଶୀଘ୍ର ଧରାଯିବ ବୋଲି ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ ସୂଚନା ଦେଇଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣ ଆଉ ଇଏ କେତେବେଳେ ପହଞ୍ଚିଲେ ଖବର? 4:30। ସେତେବେଳକୁ ବାନ୍ଧିକି ରଖିଥିଲେ। ଆପଣ ଏଇ ଭାଇ ପଡ଼ା ବାନ୍ଧିଛ ଯଦି ଛାଡ଼ିଦିଅ, ନହେଲେ।